ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର
ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ରାଜ୍ୟ ସରକାର ଗୋଟିଏ ଦିନରେ 50,000 ଅଧିକ କରୋନା ନମୁନାକୁ ନେଇ ପରୀକ୍ଷା କରିବାରେ କୋଭିଡ-19 ବିରୁଦ୍ଧରେ ମୋଟାମୋଟିକୁ ସ୍ଥାପନ କରିଛି ଓଡ଼ିଶା। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ କର୍ମୀ ନିମନ୍ତେ ପ୍ରଶାସନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ କୁହାଯାଇଛି, ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାମାନେ ଟେଷ୍ଟ, ଟ୍ରେସ୍ ଏବଂ ଟ୍ରାକ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନେଇ ନିରନ୍ତର ଭାବେ କାର୍ଯ୍ୟ କରୁଥିବା ଜୀବନ ବଞ୍ଚାଉଛନ୍ତି, ଯାହାକୁ ନେଇ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟା କରୋନା ଟେଷ୍ଟ ହୋଇଛି। ଦିନକୁ ଦିନ 52,000ରୁ 749କୁ ନମୁନାକୁ ପରୀକ୍ଷା କରାଯାଉଛି। ସେଥିପାଇଁ 10,000ରୁ 240 ଅପରିଷ୍ଟିରୁ ଏକ 42,414 ଜଣ ଆସିଷ୍ଟାଣ୍ଟ ଟେଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆଣିଲେ ଆଉ ଏକ ନୂଆ ଯୋଜନା। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 13 ତାରିଖରେ ପ୍ଲାଟଫର୍ମରେ ଏକ ଟ୍ୟାକ୍ସ ଲଞ୍ଚ କରିଛନ୍ତି, ଯାହାକି ନେଇ ନୂଆ ଯୋଜନାରେ ରହିଛି ଟ୍ୟାକ୍ସ କମ୍ପ୍ଲାଏନ୍ସ, କ୍ୟାସଲେସ୍ ଏବଂ ଆସିଷ୍ଟାଣ୍ଟ ଏବଂ ଫାଇଲିଂ ରିଟର୍ଣ୍ଣସ ଏକ ସରଳ କରିବା ପାଇଁ ଏହି ନୂଆ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ଟ୍ୟାକ୍ସ ଡିସକ୍ଲୋଜରେ ସରକାର ଏକ ଲେନଦେନର ସୀମା କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ନେଇ ଇନକମ୍ ଟ୍ୟାକ୍ସ ସ୍ଲାବ ବଢ଼ାଇବା ସହ କର ଏବଂ ଚୋରିକୁ ନେଇ ରୋକାଯାଇପାରିବ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ଶେଷ ତାରିଖ ସୁଦ୍ଧା ପରିବର୍ତ୍ତିତ ନଭେମ୍ବର ମାସ ପର୍ଯ୍ୟନ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଯୋଜନାରେ ପ୍ରବାସୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଗରିବ କଲ୍ୟାଣ ଯୋଜନାରେ ଅଭିଯାନ ରୋଜଗାରରେ ଏବଂ ଯୋଜନାରେ ଭାରତୀୟ ରେଳବାଇ ଓଡ଼ିଶାରେ, ବିହାରରେ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ 5 ଲକ୍ଷରୁ ଏବଂ 5 ଲକ୍ଷ ଶ୍ରମିକ ଦିବସ ସୃଷ୍ଟି କରିଛି। ରେଳବାଇ, ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ବାୟସମରେ କ୍ଲେଜକୁ ନେଇ ଏହିସବୁ ପ୍ରକଳନ କାର୍ଯ୍ୟକାରୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କରୋନା ଦ୍ୱାରା ନିଯୁକ୍ତି ହରାଇଥିବା ନିଜ ନିଜ ରାଜ୍ୟକୁ ଫେରି ଆସୁଥିବା ପ୍ରବାସୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହିସବୁ ଛଅଟି ରାଜ୍ୟରେ 958 କୋଟି ଟଙ୍କାର ରୋୟନ କରାଯାଇଛି। ପ୍ରାୟ 16 କୋଟି ଏବଂ 165 ରେଳବାଇ ଭୂମି ଭିତର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଅଗଷ୍ଟ 14 ତାରିଖ ସୁଦ୍ଧା ଏହି ଅଭିଯାନ 11,295 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ଏହାକୁ ନେଇ କାର୍ଯ୍ୟକାରୀ କରୁଥିବା ଠିକାଦାରମାନଙ୍କୁ 1336 କୋଟି ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପ୍ରଭାବରେ ଅନେକ ଲୋକ ନିଯୁକ୍ତି ହରାଇଥିବା ବେଳେ ବେରୋଜଗାରୀ ସମସ୍ୟା ବଢ଼ିଯାଇଛି। ଏହାକୁ ମୁକାବିଲା କରିବା ପାଇଁ ଲାଗି ଦେଶାନ୍ତର ଫାଉଣ୍ଡେସନ ପକ୍ଷରୁ ରୋଜଗାର ଯୋଜନା ଘୋଷଣା କରିଛନ୍ତି। ଏହା ଜରିଆରେ ଉପଯୁକ୍ତ ବର୍ଗ ଯୁବପିଢ଼ି ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଫାଉଣ୍ଡେସନ କିମ୍ବା ଟ୍ରୁସ୍ ସମୟ ଏକ ଡି ଅନୁସାରେ କୁହାଯାଇଛି। ଏହି ଅଭିଯାନରେ ଲାଗି ଫାଉଣ୍ଡେସନ ପକ୍ଷରୁ କେସ୍ କର୍ପୋରେସନ ସହ ବୁଝାମଣା କରାଯାଇଛି। ଏକ ସମ୍ପର୍କରେ କେସ୍ କର୍ପୋରେସନ ସିଇଓ ରବି ଟେଣ୍ଟିନ୍ସର କହିଛନ୍ତି, ଅଧିକରୁ ଅଧିକ ଯୁବପିଢ଼ିମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ନେଇ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଏହି କାର୍ଯ୍ୟକାରୀରେ ପ୍ରାର୍ଥୀମାନଙ୍କୁ ପର୍ଯ୍ୟାୟରେ 50ଟି କେନ୍ଦ୍ରରେ 2000 ପ୍ରାର୍ଥୀମାନେ ନାମ ଲେଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋ ପରିବାର ଯୋଜନାରେ ବିନ୍ଦୁ ପକ୍ଷରୁ ରାଜ୍ୟରେ ଯେଉଁ ସପ୍ତାହ ଭିତ୍ତିକୁ ନେଇ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେଥିପାଇଁ 14 କୋଟି ୟୁନିଟ୍କୁ ନେଇ ରକ୍ତ ଗୃହୀତ ହୋଇଥିଲା। ଗତ ଅଗଷ୍ଟ କ୍ରାନ୍ତି ଦିବସରେ ଏହାକୁ ନେଇ ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ଅଗଷ୍ଟ 15 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ ସଦରରେ ମହାକରଣ ଓ ଅନ୍ୟାନ୍ୟ ସ୍ଥାନାନ୍ତରକୁ ନେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ରାଜ୍ୟରେ ଯେଉଁ ରକ୍ତ ସଙ୍କଟ ଦେଖାଇଥିଲେ, ତାହା ଭରପୂରଣ ପାଇଁ ଏକ ଅଭିଯାନ ଆବିର୍ଭାବ ହେଉଥିବାକୁ ନେଇ ଓଡ଼ିଶାରେ ମୋ ପରିବାର ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛନ୍ତି, ତେବେ ଏହି ଖବର ଜାଣି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଶରେ 15 ସବୁଠାରୁ ବଡ଼ ଆସିଷ୍ଟାଣ୍ଟ ମ୍ୟାନେଜର ଏହାକୁ କମ୍ପାନୀମାନେ ଏଏମସିଏସ୍ରେ ନିକଟ ଟୋଟାଲ ଏକ୍ସପେନ୍ସରେ ରୁସ୍ କରିଛନ୍ତି, ଟିଇଆର୍ରେ ବୃଦ୍ଧି କରିଛନ୍ତି। ଯାହାକୁ ନେଇ ଟିଇଆର୍ରେ ବୃଦ୍ଧି ଯୋଗୁଁ ଅଧିକାଂଶ ବୋର୍ଡ ମ୍ୟୁଚୁଆଲ ଫଣ୍ଡରେ ହାଉସ୍ ସେଲ୍ ଏବଂ ଇକ୍ୱିଟି ସ୍କିମ୍ ଟ୍ରାକ୍ସନ ଏକ ପ୍ଲାନ୍ ମହଙ୍ଗା ହୋଇଛି। ଯାହାକୁ ନେଇ SBI mutual fund, ICICI Pru mutual fund, Nippon India mutual fund ଏବଂ Axis mutual fund, Franklin Templeton mutual fund, DSP mutual fund ଓ ମିରାଏ ଆସେଟ୍ ମ୍ୟୁଚୁଆଲ ଫଣ୍ଡ ସହିତ ଟପ୍ ଏଏମସିରେ ଅଗଷ୍ଟ ଓ ଜୁଲାଇରେ ଅନ୍ତରେ ନିଜର ଟ୍ୱିଟ୍ ସ୍କିମ୍ରେ ବେସ୍ ଟିଆର୍କୁ ନେଇ ବଢ଼ାଇ ଘୋଷଣା କରିଛନ୍ତି। ଯାହାକୁ ନେଇ ଏବେ ସୂଚନା ମିଳିଛି, ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଏକ ଟଙ୍କା ଲଗାଉଛନ୍ତି, ସେମାନଙ୍କୁ ଏବେ ନୂଆ ସ୍କିମ୍ ବାହାର କରାଯାଇଛି। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ନିଜ ଶେଷ ସୌକିଆରେ ଏବେ ଟିଆର୍ଇରେ ଅଫ୍ ସ୍କିମ୍ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ଏସ୍ବିଆଇର ବ୍ରୁସିଂ ଏବଂ ଫଣ୍ଡରେ ବେସ୍ ଟ୍ୱିଟରରେ ଏକ 0.48%ରୁ 0.88% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏସ୍ବିଆଇର ସ୍ମଲ୍ କ୍ୟାପ୍ରେ ବେସ୍ ଟିଚର୍ସରେ ଏକ 10 ବିପିଏସ୍ର 0.82ରେ ବୃଦ୍ଧି ଦେଖାଯାଇଛି। ସଦସ୍ୟରେ ଏକ୍ସପିରିଏନ୍ସରେ ସେବାରେ 30 ଜୁଲାଇକୁ ଏହାକୁ ଲାଗୁ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମହାମାରୀ। ଏହାକୁ ମୁକାବିଲା ପାଇଁ ରାଜ୍ୟରେ ସରକାର ପ୍ରତିଦିନ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ସଟ୍ଡାଉନକୁ ଆରମ୍ଭ କରି ଲକଡାଉନ, ସବୁ ପ୍ରକାର କୋଭିଡ କଟକଣା ଯୋଗୁଁ ଆଜି ଏହାକୁ ନେଇ ଏହି ମାମଲା ପାଇଁ ତିନୋଟି ସରକାର ଅଫିସକୁ ସିଲ୍ କରାଯାଇଛି। ରାଜଧାନୀରେ ସବୁଠୁ କଲେକ୍ଟର, ତହସିଲ ଏବଂ ସବ୍ ରେଜିଷ୍ଟ୍ରେସନ ଅଫିସକୁ ଆସନ୍ତା 48 ଘଣ୍ଟା ପାଇଁ ବନ୍ଦ କରାଯାଉଛି। ଏହି କାର୍ଯ୍ୟକାରୀ କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅଫିସରେ ସମସ୍ତ କର୍ମଚାରୀଙ୍କୁ ଘରେ ଘରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଏକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପ୍ରଶାସନରେ ପୁଣି ଦୋକାନ ଉପରେ ଚଢ଼ଉ। କୋଭିଡ ନିୟମ ଉଲ୍ଲଂଘନ ଏବଂ ଜିଲ୍ଲା ପ୍ରଶାସନରେ ପଞ୍ଚସୂତ୍ରୀୟ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଚଢ଼ଉ ହୋଇଛି। ପାଞ୍ଚଟି ଦୋକାନକୁ ସିଲ୍ କରିବା ସହ 12,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବିଭିନ୍ନ ମନ୍ଦିର ଉପରେ ଚଢ଼ାଉ କରାଯାଉଥିବାକୁ ନେଇ ଜିଲ୍ଲାଗୁଡ଼ିକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟ ସରକାର ନବୀନ ଏବେ ଚାଷୀମାନଙ୍କୁ କୃଷି କ୍ଷେତ୍ର ପାଇଁ ନୂଆ ନିୟମ ଲାଗୁ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ପୁଞ୍ଜିନିବେଶରେ ଦେଶରେ ଏକ ନମ୍ବର ହୋଇଛି। କରୋନା ଲକଡାଉନ ସମୟରେ ଓଡ଼ିଶାକୁ 12,000 କୋଟି ଟଙ୍କା ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ପୁଞ୍ଜି ନିବେଶକୁ ଏବେ 18% କେବଳ ଓଡ଼ିଶାକୁ ହିଁ ଆସିଛି। 2019 2020ରେ ଦେଶରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାରକୁ ନେଇ ଏବେ 2.80% ଥିବା ବେଳେ ଆମ ରାଜ୍ୟରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହେଇ ହାର ରହିଛି 7.31%ରୁ 7 ରହିଛି। ଏହା ସହ କରୋନା ସଙ୍କଟରେ ରହିଥିବା ରାଜ୍ୟବାସୀଙ୍କ ପାଇଁ ଜୀବନ ଓ ଜୀବିକା ସୁରକ୍ଷା ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଆଜି କେଉଁ ଭାରତର ନୁହେଁ, ସାରା ବିଶ୍ୱରେ ତଥା ମାନବିକତା ପାଇଁ ବଡ଼ ସଙ୍କଟ ଏବଂ ଭାବେ ଦେଖାଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ପର୍ଯ୍ୟଟନ, ପରିବହନ ତଥା ସମାଜ ଉପରେ ଏକ ଏହାର ଗଭୀରତା ପ୍ରଭାବ ପକାଇଛି। ସାରା ବିଶ୍ୱରେ କୋଟି କୋଟି ଲୋକ ଜୀବିକା ହଇରାଣ ହେଉଥିବା ବେଳେ ଭ୍ୟାକ୍ସିନ୍ ଆସିବା ପରେ କରୋନା କେନ୍ଦ୍ରିକ ହେବାକୁ ନେଇ କିନ୍ତୁ ଅର୍ଥମନ୍ତ୍ରୀ ଓ ସମାଜ ଉପରେ କରୋନାକୁ ନେଇ ଏକ କ୍ଷତିକାରକ ଓ ଭୟଙ୍କର କରିବାକୁ ଆମ ଦେଶକୁ ସାହାକାର କାମ କରିବାକୁ ସହାୟତା କରୁଛନ୍ତି। ପରବର୍ତ୍ତୀ ଖବର, ଏସ୍ଏଚ୍ ଗ୍ରୁପ୍ କିମ୍ବା ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଖାତା ଥିବା ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ଭୁବନେଶ୍ୱର ଓ କଟକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇ ଶାଖା ସହିତ 28ଟି ଜିଲ୍ଲାରେ 28ଟି ଜିଲ୍ଲାର ସେକ୍ ହୁବ୍ ଏବଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମିଶନ ଶକ୍ତି କିମ୍ବା କାର୍ଯ୍ୟକ୍ରମ ଅଧୀନରେ ମହିଳା କମିଶନର କିମ୍ବା ଏସ୍ଏଚ୍ ଗ୍ରୁପରେ ମାନଙ୍କୁ ବିନା ସୁଦରେ ଏବେ ଋଣ ଯୋଗାଇ ଦେବେ ସରକାର, ଯାହାକୁ ନେଇ ସୁଦର ରିହାତି ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କ ଅର୍ଥନୀତି ଅନ୍ତର୍ଭୁକ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି।
ତେଣୁ ବ୍ୟାଙ୍କ ଗ୍ରାମ ଅଞ୍ଚଳରେ ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ କିମ୍ବା ଏସ୍ଏଚ୍ଜି ଗ୍ରୁପରେ ଜିରୋ ଅପରେଟମେଣ୍ଟର ସୁଦରେ ଋଣ ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ବର୍ତ୍ତମାନ କରୋନା ମହାମାରୀ ପରୀକ୍ଷାରେ ସାରା ବିଶ୍ୱରେ ଏକ ଆହ୍ୱାନ ପରିସ୍ଥିତି ଦେଖାଯାଇଛି। ସେଥିପାଇଁ ସମସ୍ତଙ୍କୁ 0 ପ୍ରତିଶତରେ ସୁଧ ଦେବାକୁ ଘୋଷଣା କରିଛନ୍ତି।